ଦେଖନ୍ତୁ, ଆମେ କାର୍ଯ୍ୟ କରିବା ଯେମିତି ବିଗତ ଦିନରେ ଆମେ କାର୍ଯ୍ୟ କରୁଛୁ ନିର୍ବାଚନ ମଣ୍ଡଳୀ ପାଇଁ, ଆଶା ରଖିବୁ ନିଶ୍ଚିନ୍ତ ଆଗକୁ କାର୍ଯ୍ୟ ବି ସେଇଭଳିଆ ହେବା ଆବଶ୍ୟକତା ଅଛି। 25 ବର୍ଷର ଆମେ ଯେମିତି ଡେଭଲପମେଣ୍ଟ କାର୍ଯ୍ୟ ଆଜି କରିଥିଲୁ, ସେମିତି ଆଗକୁ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟ ହେବ ବୋଲି ଆମେ ନିଶ୍ଚିନ୍ତ ଆଶା ରଖିବୁ।
ବିଜୁ ଜନତା ଦଳର ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉର୍ଫ ବାପୁ ରାଉତ, ଯିଏକି ଆଜି ବିଜୟ ଲାଭ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ବିଜୟ ଲାଭ ପରେ ତାଙ୍କ ସମର୍ଥକମାନଙ୍କ ପାଖରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆଉ ଯେଉଁଭଳି ଭାବରେ କି ଦୁଇ ଦୁଇ ଟର୍ମ ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, ଯିଏକି କେହି କେବେ ଏମିତି ବିଜୟ ହାସଲ କରିନଥିଲେ, ଆଜି ବାପୁ ରାଉତ ଯେଉଁଟାକି ହାସଲ କରିଛନ୍ତି। ବାବା, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏଇ ଯେଉଁ ବିଜୟ ଲାଭ ପରେ କ'ଣ କହିବେ, କେମିତି ସମସ୍ତଙ୍କ ଲୋକଙ୍କ ମନରେ ଯେଉଁ ଆଶା ଥିଲା ବାପୁ ରାଉତ ଜିତିକି ଆସିବେ, ଆଉ ସେଇଟା ସତ ବି ହେଇଛି?
ଦେଖନ୍ତୁ, ସର୍ବପ୍ରଥମେ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମାଆମାନେ, ଭଉଣୀମାନେ ଏବଂ ଯୁବବନ୍ଧୁମାନେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରେ ମୁଁ ପୁଣି ଥରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବାର ସୁଯୋଗ ମିଳିଛି। ଯେମିତି ଆଗରୁ କାମ ଚାଲିଥିଲା ନିର୍ବାଚନ ମଣ୍ଡଳୀରେ, ସେମିତି ଆଗକୁ କିଭଳି ଭାବରେ ଆହୁରି କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ କରାଯିବ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।
ଉତ୍ତର ଭୁବନେଶ୍ୱରରେ ଆଜି ସକାଳଠୁ ମଧ୍ୟ ଯେତେବେଳେ ମାନେ କାଉଣ୍ଟିଂ ଷ୍ଟାର୍ଟ ହେଇଥିଲା, ସେତେବେଳଠୁ ବି ଆମେ ବୁଲୁଥିଲୁ। ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ନାଇଁ, ଆମର ସୁଶାନ୍ତ ରାଉତ ଆମ ପାଇଁ ସେତିକି କାମ କରିଛନ୍ତି ଆଉ ସେ ନିହାତି ଆସିବେ, ଏଇଟା ଆମର ଇଏ ରହିଛି, ସେତିକି ଭରସା ମଧ୍ୟ ଥିଲା।
ସେଇଥିପାଇଁ କହୁଛି ତ ମୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ଥିଲା କି ସୁଶାନ୍ତ ରାଉତକୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ବାର ଦେବା ପାଇଁ, ତାଙ୍କୁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ଦଳର ସଭାପତି ସିଏ, ଯିଏକି ମୋତେ ଦ୍ୱିତୀୟ ଥର ଟିକେଟ୍ ଦେଇ ଆଶୀର୍ବାଦ କରିଥିବାରୁ। ଏବଂ ତା ସହିତ ମୁଁ ନିର୍ବାଚନ ମଣ୍ଡଳୀବାସୀଙ୍କର ସମସ୍ତ ମୋର ଗୁରୁଜନଠୁ ନେଇକି, ମୋର ଯୁବବନ୍ଧୁଠୁ ନେଇ, ଛାତ୍ରଙ୍କଠୁ ନେଇକି ସମସ୍ତଙ୍କୁ, ମାଆମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ପୁନର୍ବାର ଆଶୀର୍ବାଦ ସେମାନେ କରିଥିବାରୁ।
ନା କେଉଁଠି ଗୋଟେ ଭାରତୀୟ ଜନତା ପାର୍ଟି ଏଥର କଡ଼ା ଟକ୍କର ଦେଇଛି ଆଉ ବହୁତ ବଡ଼ ବିଜୟ ହାସଲ ବି ମଧ୍ୟ ସେ କରୁଛି। ତା ଭିତରେ ଦଳ ପାଇଁ ହେଲାକୁ କେଉଁଠି ନା କେଉଁଠି ଗୋଟେ କ୍ଷତି ହେଉଛି, କିନ୍ତୁ ତା ଭିତରେ ଆପଣଙ୍କର ବିଜୟ, ଗୋଟେ ପଟେ ଦୁଃଖ, ଗୋଟେ ପଟେ ଖୁସି, ଦୁଇଟାକ ଭିତରୁ କେମିତି କ'ଣ ଇଏ କରିବେ?
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରୋସେସ୍। ମୁଁ ଆଗରୁ କହିଛି, ଗଣତନ୍ତ୍ରରେ ସଦାବେଳେ ଜନାଦେଶକୁ ସଦାବେଳେ ସ୍ୱାଗତ କରିବା ଉଚିତ। ଆଜି ଯାହା ବି ହେଇଛି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଜନସାଧାରଣଙ୍କର କିଭଳି ଭାବରେ ଉନ୍ନତି ହେବ, ଜଗନ୍ନାଥ ରାଜ୍ୟର ଉନ୍ନତି ହେବ, ସେ ଦିଗରେ ନିଶ୍ଚିନ୍ତ ଭାବରେ ଆସିଥିବା ଦଳ ତାକୁ ଗୁରୁତ୍ୱ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେମିତି ଡେଭଲପମେଣ୍ଟ କାର୍ଯ୍ୟ ଚାଲିଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବେ, ସେହି ଆଶା ରଖୁଛୁ। ଜନାଦେଶକୁ ସେଥିପାଇଁ ଆମେ ସଦାବେଳେ ସ୍ୱାଗତ ଜଣାଉଛୁ।
ଏଥରକ ପାଇଁ ଆପଣଙ୍କ ପାଇଁ କିଛି ଟଫ୍ କମ୍ପିଟିସନ୍ ରହିବ କି, ମାନେ ଏଇ ଯେଉଁ କାମ କରିଲା ପାଇଁ?
ନାଇଁ, ଦେଖନ୍ତୁ, ଆମେ କାର୍ଯ୍ୟ କରିବା ଯେମିତି ବିଗତ ଦିନରେ ଆମେ କାର୍ଯ୍ୟ କରୁଛୁ ନିର୍ବାଚନ ମଣ୍ଡଳୀ ପାଇଁ, ଆଶା ରଖିବୁ ନିଶ୍ଚିନ୍ତ ଆଗକୁ କାର୍ଯ୍ୟ ବି ସେଇଭଳିଆ ହେବା ଆବଶ୍ୟକତା ଅଛି। ଭୁବନେଶ୍ୱରର ବା ରାଜ୍ୟର ଉନ୍ନତି ସଦାବେଳେ ଆବଶ୍ୟକତା ଅଛି। 25 ବର୍ଷର ଆମେ ଯେମିତି ଡେଭଲପମେଣ୍ଟ କାର୍ଯ୍ୟ ଆଜି କରିଥିଲୁ, ସେମିତି ଆଗକୁ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟ ହେବ ବୋଲି ଆମେ ନିଶ୍ଚିନ୍ତ ଆଶା ରଖିବୁ।
ସହଯୋଗୀ ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ବିଜୟ ହାସଲ କରିଛନ୍ତି।
ତାଙ୍କୁ ବି ମଧ୍ୟ ସ୍ୱାଗତ ଅଭିନନ୍ଦନ ଜଣାଉଛି। ନିଶ୍ଚିନ୍ତ ଭୁବନେଶ୍ୱରବାସୀ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ସମୟରେ ଯେଉଁ ସମର୍ଥକମାନେ ଅଛି, ସେମାନେ ନିହାତି ଭାବରେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ବାପୁଙ୍କୁ ଶୁଭେଚ୍ଛା ଜଣାଇ, ଆଉ ଯେଉଁ ଉତ୍ତର ଭୁବନେଶ୍ୱରର ଯେଉଁ ଡେଭଲପମେଣ୍ଟ ୱାର୍କ ଥିଲା, ସେ ଡେଭଲପମେଣ୍ଟ ୱାର୍କ ସେମିତି ଆଗକୁ କେମିତି ଜାରି ରହିବ, ସେଥିପ୍ରତି ବାପୁ ରାଉତଙ୍କର ଯେଉଁ ଚେଷ୍ଟା ରହିଛି ସବୁବେଳେ, ସେ ଚେଷ୍ଟା ସେମିତି ଆଗକୁ ମଧ୍ୟ ବଜାୟ ରହିବ। ତେବେ ରେଜଲ୍ଟ ବାହାରି ସାରିଛି, ବାପୁ ରାଉତ ଜିତି ସାରିଛନ୍ତି ବା ସୁଶାନ୍ତ ରାଉତ ଜିତି ସାରିଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।